ଇତିହାସର ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ସମ୍ଭାବିତ MCQ test, multiple choice questions ଟେଷ୍ଟରେ ସ୍ୱାଗତ କରୁଛି। ପିଲାମାନେ, +2 ଦ୍ୱିତୀୟ ବର୍ଷ କଳାର ସବୁ ଛାତ୍ରଛାତ୍ରୀମାନେ ଇତିହାସ ଯେଉଁମାନେ ନେଇଛନ୍ତି, ସେମାନଙ୍କୁ ଟାର୍ଗେଟ୍ is 100। ଆମର ଟାର୍ଗେଟ୍ ହେଉଛି 100 ଏବଂ ଆମେ 100 ପହଞ୍ଚିବା ଆଉ 50% ଯେଉଁ ଆସୁଛି MCQ, ତାକୁ ନିହାତି ପୁରା କରିବା ପିଲାମାନେ। ତେଣୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ସମସ୍ତେ ଏଇ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ ବୋଲି ମୋର ଆଶା। ତେଣୁ ଚାଲ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ଦେଖିବା ଏଠି ପିଲାମାନେ, ମୋକ୍ଷ ପ୍ରାପ୍ତି ପାଇଁ ଜୈନ ଧର୍ମରେ କ'ଣ ପରାମର୍ଶ ଦିଆଯାଇଛି? ଯେଉଁ ଜୈନ ଧର୍ମ ଆଉ ବୌଦ୍ଧ ଧର୍ମ ଅଛି ପିଲାମାନେ, ସେ ଜୈନ ଧର୍ମର ପ୍ରଶ୍ନ ଇଏ। ମୋକ୍ଷ ପ୍ରାପ୍ତି ପାଇଁ ଜୈନ ଧର୍ମରେ କ'ଣ ପରାମର୍ଶ ଦିଆଯାଇଛି? ଚତ୍ୱାରି ଆର୍ଯ୍ୟ ସତ୍ୟାନି, ଏଇଟା ଚତ୍ୱାରି ହେବ ପିଲାମାନେ, ନା ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ନା ଚତୁର୍ଯାମ, ନା ପଞ୍ଚ ମହାବ୍ରତ? ତେଣୁ କ'ଣ କୁହାଯାଇଛି ପିଲାମାନେ ଏଇ ଜୈନ ଧର୍ମରେ ମୋକ୍ଷ ପ୍ରାପ୍ତି ପାଇବା ପାଇଁ? ଜୈନ ଧର୍ମରେ ମୋକ୍ଷ ପ୍ରାପ୍ତି ପାଇବା ପାଇଁ ଆର୍ଯ୍ୟ ସତ୍ୟାନି, ନା ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ, ନା ଚତୁର୍ଯାମ, ନା ପଞ୍ଚ ମହାବ୍ରତ? ପିଲାମାନେ, ଆନ୍ସର ହେଉଛି ପଞ୍ଚ ମହାବ୍ରତ। ତେଣୁ ପାଞ୍ଚଟି ମହାବ୍ରତ, ଯେଉଁଟାକି ସତ୍ୟ, ଅହିଂସା, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଯେ ପାଞ୍ଚଟି ମହାବ୍ରତକୁ ନେଇ ଜୈନ ଧର୍ମ କହେ ଯେ ମୋକ୍ଷ ପ୍ରାପ୍ତି ହେଇପାରିବ। ତେଣୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି କିଏ ଥିଲେ? ପିଲାମାନେ, ଏ ଯେଉଁ ତୃତୀୟ ବୌଦ୍ଧ ସମ୍ମିଳନୀ ହୋଇଥିଲା, ତେଣୁ ବୌଦ୍ଧ ସମ୍ମିଳନୀ ହୁଏ, ସେ ବୌଦ୍ଧ ସମ୍ମିଳନୀରେ ସଭାପତିତ୍ୱ କିଏ ନେଇଥିଲେ? ଦେଖ, 1 Nagarjuna, 2 Ashoka, 3 Moggaliputta Tissa, 4 Dharmakirti Prabhakar. କିଏ ପିଲାମାନେ ଏଇ ଯେଉଁ ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତିତ୍ୱ କିଏ କରିଥିଲେ? ଏଇଭଳି ଭାବରେ ପ୍ରଶ୍ନ ଆସେ ପିଲାମାନେ, ଏଇଗୁଡ଼ିକ ସବୁ ବ୍ୟୁରୋ ବହିରୁ ଆସିଛି। ତେଣୁ ଆନ୍ସର ହେଉଛି ମୋଗଲିପୁତ୍ତ ତିସା, ମୋଗଲିପୁତ୍ତ ତିସା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୁମାର ସମ୍ଭବମ୍ କିଏ ରଚନା କରିଥିଲେ? ବଢ଼ିଆ ପ୍ରଶ୍ନ ପିଲାମାନେ। ତେଣୁ ତୁମର ଯେଉଁ ବୁକ୍ ଏବଂ ରାଇଟର ବା ବୁକ୍ ଆଉ ରାଇଟର କିମ୍ବା କିଏ କ'ଣ ଗ୍ରନ୍ଥ ଲେଖିଥିଲେ, ସେଇଥିରୁ ନିହାତି ପିଲାମାନେ 4-5ଟି MCQ ଆସିବ। ତେଣୁ ପ୍ରଥମ ଏଇଠି ପ୍ରଶ୍ନ ହେଉଛି କ'ଣ ନା କୁମାର ସମ୍ଭବମ୍ କିଏ ରଚନା କରିଥିଲେ? ତ କୁମାର ସମ୍ଭବମ୍ କାଳିଦାସ, ନା ଶୂଦ୍ରକ, ନା ବିଷ୍ଣୁ ଶର୍ମା, ନା ବିଶାଖା ଦତ୍ତ? କିଏ ରଚନା କରିଥିଲେ ପିଲାମାନେ? ଆନ୍ସର ହେଉଛି କ'ଣ? କୁମାର ସମ୍ଭବ କିଏ ରଚନା କରିଥିଲେ? କୁମାର ସମ୍ଭବମ୍ କାଳିଦାସ ରଚନା କରିଥିଲେ, କାଳିଦାସ। ତେଣୁ କାଳିଦାସ ଜଣେ ମହାମୂର୍ଖ ଥିଲେ ପିଲାମାନେ, ତେଣୁ ଷ୍ଟୋରି ଶୁଣିଛ। ତେଣୁ ମହାମୂର୍ଖରୁ ସେ ମହାଜ୍ଞାନୀ ହେଲେ, ସେଇ କାଳିଦାସ କୁମାର ସମ୍ଭବ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର କେଉଁ ପ୍ରକାର ସାହିତ୍ୟ? କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର କେଉଁ ପ୍ରକାର ସାହିତ୍ୟ? ଧର୍ମ ସାହିତ୍ୟ, ଆତ୍ମଜୀବନୀ, ଭ୍ରମଣ ବିବରଣୀ, ରାଜନୈତିକ ସାହିତ୍ୟ। କ'ଣ ହେବ ପିଲାମାନେ? ଏଇଟା କ'ଣ ହେବ? ଏଇ ଯେଉଁ ପ୍ରଶ୍ନର ଉତ୍ତର କ'ଣ ହେବ ଚିନ୍ତା କର ପିଲାମାନେ। ଧର୍ମ ସାହିତ୍ୟ କି କୌଟିଲ୍ୟ? ନା, ତେଣୁ ହବନି, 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 ହବ। ଏଇ ମେଥଡ଼ଟାକୁ ସମସ୍ତେ ଫଲୋ କରିବ ପିଲାମାନେ। ଧର୍ମ ସାହିତ୍ୟ ନୁହେଁ, ଆଉ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ନା ଆତ୍ମଜୀବନୀ ନା ଭ୍ରମଣ ବିବରଣୀ ନାଇଁ। ତେଣୁ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ ରାଜନୈତିକ ସାହିତ୍ୟ, କାରଣ ରାଜନୀତି ବିଷୟରେ ଏ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର କ'ଣ କହେ? ତେଣୁ ରାଜନୀତି ବିଷୟରେ କହେ। ଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଯେଉଁ ସାମ୍ରାଜ୍ୟ, ଯେଉଁ ସାମ୍ରାଜ୍ୟର ଆଡ଼ମିନିଷ୍ଟ୍ରେସନ୍ ବା ପ୍ରଶାସନ ବିଷୟରେ ମଧ୍ୟ କୁହେ। ତେଣୁ ଏଇ ପ୍ରଶାସନ ବା ରାଜନୈତିକ ସାହିତ୍ୟ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ସିୟୁକି ଲେଖିଥିଲେ? କିଏ ସିୟୁକି ଲେଖିଥିଲେ? ସିୟୁକି କିଏ ଲେଖିଥିଲେ ପିଲାମାନେ? ଫାହିୟାନ, ନା ଲାଓସି, ନା ହୁଏନସାଙ୍ଗ, ନା ଇତ୍ସିଂ? ସବୁ ବୈଦେଶିକ ବିବରଣୀ ପିଲାମାନେ। ଏ ପ୍ରଶ୍ନଟି ଆସିଛି ବୈଦେଶିକ ବିବରଣୀ ଭାରତ ଇତିହାସର ଉପାଦାନରୁ। ତେଣୁ ସିୟୁକି କିଏ ଲେଖିଥିଲେ? ସିୟୁକି ଲେଖିଥିଲେ କିଏ ପିଲାମାନେ? ଆନ୍ସର ହେଉଛି ହୁଏନସାଙ୍ଗ ଲେଖିଥିଲେ ସିୟୁକି। ଆନ୍ସର କିଏ? ହୁଏନସାଙ୍ଗ। ସେ ହୁଏନସାଙ୍ଗ ହର୍ଷବର୍ଦ୍ଧନଙ୍କ ସମୟରେ ଭାରତକୁ ଆସିଥିଲେ ଏବଂ ସେ ଯାହା ଦେଖିଥିଲେ ତାକୁ ସିୟୁକି ଲେଖିଥିଲେ। ସିୟୁକି, ତାଙ୍କର ଗ୍ରନ୍ଥର ନାଁ ସିୟୁକି। ପରବର୍ତ୍ତୀ ପ୍ରଶ୍ନ, ଲୋଥାଲ କେଉଁଠାରେ ଅବସ୍ଥିତ? ପିଲାମାନେ, ଲୋଥାଲ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଲୋଥାଲ କଥା, ଏଇ ଯେଉଁ ଲୋଥାଲ ସେଠି ଗୋଟେ କ'ଣ ବନ୍ଦର ବା ପୋର୍ଟ ବୋଲି କୁହାଯାଏ। ତେଣୁ ସମୁଦ୍ର କୂଳ ଲୋଥାଲ। ତେଣୁ ଲୋଥାଲରେ ଗୋଟେ ବନ୍ଦର ଚିହ୍ନଟ ହେଇଛି, ଯେଉଁଟାକି ସେଇଟା କ'ଣ ନା ସେଇଟା ସିନ୍ଧୁ ସଭ୍ୟତା।
ଯେଉଁଟା ସିନ୍ଧୁ ସଭ୍ୟତା ବା ହରପ୍ପା ସଭ୍ୟତାର ଗୋଟିଏ ସାଇଡ଼୍ ହେଉଛି ଲୋଥାଲ। ତେଣୁ ଲୋଥାଲ କେଉଁଠାରେ ଅବସ୍ଥିତ? ଲୋଥାଲ କେଉଁଠି? ରାଜସ୍ଥାନ ନା ସିନ୍ଧୁ ପ୍ରଦେଶ ନା ଗୁଜୁରାଟ ନା ପଞ୍ଜାବ? କ'ଣ ପିଲାମାନେ ହେବ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ରାଜସ୍ଥାନ, ସିନ୍ଧୁ ପ୍ରଦେଶ ନା ଗୁଜୁରାଟ ନା ପଞ୍ଜାବ? ଏଇଟା ତୁମେ ବ୍ୟୁରୋ ବହି ଦେଖିଦେବ, ସବୁ ପ୍ରଶ୍ନ ଏଇ ବ୍ୟୁରୋ ବହିର ଆସିବ। ତେଣୁ ଆନ୍ସର କ'ଣ ହେବ? ଆନ୍ସର ହେଉଛି ଗୁଜୁରାଟ। ଲୋଥାଲ କେଉଁଠାରେ ଅବସ୍ଥିତ? ଗୁଜୁରାଟରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଋଗ୍ ବୈଦିକ ଯୁଗରେ ପରିବାରର ମୁଖ୍ୟ କ'ଣ ଭାବରେ ପରିଚିତ ଥିଲେ? ଋଗ୍ ବୈଦିକ ଯୁଗରେ ପରିବାରର ମୁଖ୍ୟ କ'ଣ ଭାବରେ ପରିଚିତ ଥିଲେ? ନା ରାଜନ, ନା ଗୋପା, ନା କୁଳପ, ନା ପୁରୋହିତ? ପିଲାମାନେ ଦେଖ, ଏଇ ଯେଉଁ ପରିବାରର ମୁଖଙ୍କୁ କ'ଣ କୁହାଯାଉଥିଲା? ମୁଖ୍ୟଙ୍କୁ ନା ରାଜନ କୁହାଯାଉଥିଲା କିରେ? ନା, ରାଜନ ତ ରାଜା, ରାଜନ ତ ରାଜା। ଗୋପା ନାଇଁ, କୁଳପ ୟେସ୍, କୁଳପ କୁହାଯାଉଥିଲା। ପୁରୋହିତ ହେବ ନାହିଁ, ପୁରୋହିତ ତ ରାଜାଙ୍କୁ ସେ କ'ଣ ନା ରାଜାଙ୍କୁ ନିର୍ଦ୍ଦେଶ ଦେଉଥିଲେ, ରାଜାଙ୍କୁ କ'ଣ ସାହାଯ୍ୟ କରୁଥିଲେ। ତେଣୁ କୁଳପ ହେଉଛନ୍ତି ପରିବାରର ମୁଖ୍ୟ। ପରବର୍ତ୍ତୀ ପ୍ରଶ୍ନ, ଜୈନ ଧର୍ମର 23ତମ ତୀର୍ଥଙ୍କର କିଏ ଥିଲେ? ଜୈନ ଧର୍ମର 23ତମ ତୀର୍ଥଙ୍କର କିଏ ଥିଲେ? ପାର୍ଶ୍ୱନାଥ, ନେମିନାଥ, ମହାବୀର, ଋଷଭନାଥ। କିଏ ଥିଲେ ପିଲାମାନେ ଜୈନ ଧର୍ମର 23ତମ ତୀର୍ଥଙ୍କର କିଏ? ନା ପାର୍ଶ୍ୱନାଥ। ପାର୍ଶ୍ୱନାଥ। ଦେଖ ପିଲାମାନେ, 23ତମ ତୀର୍ଥଙ୍କର ଥିଲେ ପାର୍ଶ୍ୱନାଥ, 24ତମ ତୀର୍ଥଙ୍କର ହେଉଛନ୍ତି ମହାବୀର। 24ତମ ତୀର୍ଥଙ୍କର ମହାବୀର ଆଉ ପ୍ରଥମ ତୀର୍ଥଙ୍କର ସେ ହେଉଛନ୍ତି ଋଷଭନାଥ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦେବୀ ଚନ୍ଦ୍ରଗୁପ୍ତମର ଲେଖକ କିଏ? ଦେବୀ ଚନ୍ଦ୍ରଗୁପ୍ତମର ଲେଖକ କିଏ? ବିଶାଖା ଦତ୍ତ, ବିହ୍ଲଣ, ବାଣଭଟ୍ଟ, ଜୟସିଂହ। ତାହେଲେ କିଏ ହେଇଥିବ ପିଲାମାନେ? ଦେବୀ ଚନ୍ଦ୍ରଗୁପ୍ତମ ତାର ଲେଖକ କିଏ? ତ ଦେବୀ ଚନ୍ଦ୍ରଗୁପ୍ତମର ଲେଖକ କିଏ? କ'ଣ ହବ? ବିଶାଖା ଦତ୍ତ, ବିହ୍ଲଣ, ବାଣଭଟ୍ଟ, ଜୟସିଂହ। ଆନ୍ସର ହେଉଛି ବିଶାଖା ଦତ୍ତ। ଦେବୀ ଚନ୍ଦ୍ରଗୁପ୍ତମର ଲେଖକ ହେଉଛନ୍ତି ବିଶାଖା ଦତ୍ତ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାଜାରାଣୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ରାଜାରାଣୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ଗୋଟେ ମୁଦ୍ରାର ନାଁ ପିଲାମାନେ, ଅଶୋକ ନା ଖାରବେଳ ନା ପ୍ରଥମ ଚନ୍ଦ୍ରଗୁପ୍ତ ନା ସମୁଦ୍ରଗୁପ୍ତ? ପିଲାମାନେ ଏ ସବୁ ବ୍ୟୁରୋ ବହିର ପ୍ରଶ୍ନ। ତେଣୁ ବ୍ୟୁରୋ ବହିର ପ୍ରଶ୍ନ ପିଲାମାନେ ଦେଖ ପିଲାମାନେ, ଏଇ ଆନ୍ସର ଗୁଡ଼ିକ କ'ଣ ହେବ? ଅଶୋକ ହେବ ନା ଖାରବେଳ ନା ପ୍ରଥମ ଚନ୍ଦ୍ରଗୁପ୍ତ ନା ସମୁଦ୍ରଗୁପ୍ତ? ରାଜାରାଣୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ଆନ୍ସର କ'ଣ ହେବ ପିଲାମାନେ? ରାଜାରାଣୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ତେଣୁ ରାଜାରାଣୀ ମୁଦ୍ରା କିଏ ପିଲାମାନେ? ତେଣୁ ରାଜାରାଣୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ସେ ହେଉଛନ୍ତି ପ୍ରଥମ ଚନ୍ଦ୍ରଗୁପ୍ତ। ସେ ହେଉଛନ୍ତି ପ୍ରଥମ ଚନ୍ଦ୍ରଗୁପ୍ତ, ଯିଏକି ରାଜାରାଣୀ ମୁଦ୍ରା ପ୍ରଚଳନ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପାର୍ଶ୍ୱନାଥଙ୍କ ଦ୍ୱାରା ପ୍ରଚାରିତ ଚାରି ପ୍ରତିଜ୍ଞାରେ କେଉଁ ଗୋଟି ମହାବୀରଙ୍କ ଦ୍ୱାରା ଯୋଗ କରାଯାଇଥିଲା? ପାର୍ଶ୍ୱନାଥଙ୍କ ଦ୍ୱାରା ପ୍ରଚାରିତ ଚାରି ପ୍ରତିଜ୍ଞା, ଯେଉଁ ଚାରିଟା ପ୍ରତିଜ୍ଞା ପାର୍ଶ୍ୱନାଥ ପ୍ରଚାର କରିଥିଲେ, ଆଉ କେଉଁ ଗୋଟି ମହାବୀରଙ୍କ ଦ୍ୱାରା ଯୋଗ କରାଯାଇଥିଲା? ତେଣୁ ଯୋଗ କରିଥିଲେ କ'ଣ ନା ଅହିଂସା ନା ଅସ୍ତେୟ ନା ଅପରିଗ୍ରହ ନା ବ୍ରହ୍ମଚର୍ଯ୍ୟ? କ'ଣ ହେବ ପିଲାମାନେ? ଦେଖ ପିଲାମାନେ, ଅହିଂସା, ସତ୍ୟ, ଅହିଂସା, ଅସ୍ତେୟ ଆଉ ଅପରିଗ୍ରହ ଚାରୋଟି ଥିଲା। ଏ ଯେଉଁ ମହାବୀର ଆସିଲେ, ମହାବୀର 24ତମ ତୀର୍ଥଙ୍କର, ସେ ବ୍ରହ୍ମଚର୍ଯ୍ୟକୁ ଯୋଗ କଲେ। ସେ କାହାକୁ ଯୋଗ କଲେ? ବ୍ରହ୍ମଚର୍ଯ୍ୟକୁ ଯୋଗ କଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା କିଏ ଗୁପ୍ତ ଯୁଗର ଜଣେ ବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ଥିଲେ? ଚନ୍ଦ୍ରଗୁପ୍ତ, ଏ ଯେଉଁ ବ୍ରହ୍ମଗୁପ୍ତ ନା ବରାହମିହିର ନା ସୁଶ୍ରୁତ ନା ବିଷ୍ଣୁ ଶର୍ମା? କିଏ ଥିଲେ ପିଲାମାନେ? କିଏ ଗୁପ୍ତ ଯୁଗର ଜଣେ ବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ଥିଲେ? ତେଣୁ ବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ହେଉଛନ୍ତି କିଏ ନା ବରାହମିହିର। ବରାହମିହିର ଯିଏ ଲେଖିଥିଲେ ବୃହତ୍ ସଂହିତା। ଯିଏ କ'ଣ ଲେଖିଥିଲେ? ବୃହତ୍ ସଂହିତା ଲେଖିଥିଲେ। ତେଣୁ ପିଲାମାନେ, ଯେଉଁ ଚାପ୍ଟର ଗୁଡ଼ିକ ମୁଁ ଦେଉଛି, ସେ ଚାପ୍ଟର ଗୁଡ଼ିକରୁ ଏ ଯେଉଁ ଦେଉଛି 1 ମାର୍କ କ୍ୱେଶ୍ଚନ୍ ମୁଁ ଦେଇଛି ଚାପ୍ଟର ଗୁଡ଼ିକରେ ବ୍ୟୁରୋ ବହିରୁ, ଦେଖିବ ପିଲାମାନେ, ସବୁ ପ୍ରଶ୍ନ ଯାହା ବି ଆଲୋଚନା କରୁଛି ସେଇଥିରୁ ଆସିଛି ପିଲାମାନେ। ତେଣୁ ଚାପ୍ଟର ଗୁଡ଼ିକର ଯେଉଁ 1 ମାର୍କ କ୍ୱେଶ୍ଚନ୍ ଯେଉଁ ଫିଲ୍ ଇନ୍ the blanks ଭାବରେ ଦେଇଛି, ତାକୁ ମନେ ରଖିଦେବ ପିଲାମାନେ, ସବୁ MCQ ତୁମେ କରିଦେଇପାରିବ। ତେଣୁ ପ୍ରଥମ ନେକ୍ସଟ ପ୍ରଶ୍ନ, କିଏ ଲକ୍ଷ୍ନୌଠାରେ 1857 ବିଦ୍ରୋହର ନେତୃତ୍ୱ ନେଇଥିଲେ? ଲକ୍ଷ୍ନୌଠାରେ କିଏ ନେତୃତ୍ୱ ନେଇଥିଲେ ପିଲାମାନେ? ଲକ୍ଷ୍ନୌଠାରେ କିଏ ନେତୃତ୍ୱ ନେଇଥିଲେ? ତାନ୍ତିଆ ଟୋପେ ନା ବେଗମ ହଜରତ ମହଲ ନା ଦ୍ୱିତୀୟ ବାହାଦୁର ଶାହା ନା ଠାକୁର କନୱାର ସିଂ? କିଏ ନେତୃତ୍ୱ ନେଇଥିଲେ? ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେବ ବେଗମ ହଜରତ ମହଲ। ବେଗମ ହଜରତ ମହଲ ଲକ୍ଷ୍ନୌର ନେତୃତ୍ୱ ନେଇଥିଲେ। ସେଇଭଳି ଭାବରେ ପିଲାମାନେ, କାନପୁରର କିଏ ନେତୃତ୍ୱ ନେଇଥିଲେ? ଝାନ୍ସୀର କିଏ ନେତୃତ୍ୱ ନେଇଥିଲେ? ଏଭଳି ଭାବରେ ବିହାରର ଜଗଦୀଶପୁରର କିଏ ନେତୃତ୍ୱ ନେଇଥିଲେ? ଏଇଭଳି ଭାବରେ ପ୍ରଶ୍ନ ଆସିବ ପିଲାମାନେ, ତୁମର ବ୍ୟୁରୋ ବହିରେ ଅଛି, ମୁଁ ତୁମକୁ କରେଇଛି। ତାପରେ ପ୍ରଶ୍ନ, କେବେ ସତ୍ୟବାଦୀ ବିଦ୍ୟାଳୟ ଜାତୀୟ ବିଦ୍ୟାଳୟରେ ପରିଣତ ହେଲା? କେବେ ସତ୍ୟବାଦୀ ବିଦ୍ୟାଳୟ ଜାତୀୟ ବିଦ୍ୟାଳୟରେ ପରିଣତ ହେଲା ନା 1919, 1920, 1921, 1922। କ'ଣ ହେବ ପିଲାମାନେ ଆନ୍ସର? ଆନ୍ସର ହେବ 1921। ତେଣୁ 1921 ମସିହାରେ ସତ୍ୟବାଦୀ ବିଦ୍ୟାଳୟ ଜାତୀୟ ବିଦ୍ୟାଳୟରେ ପରିବର୍ତ୍ତିତ ହେଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ବାର୍ତ୍ତା ପ୍ରଚାର ନିମନ୍ତେ କିଏ ସାପ୍ତାହିକ ସମାଜ ସମ୍ପାଦନ କରିଥିଲେ? ତେଣୁ ସାପ୍ତାହିକ ସମାଜ କିଏ ସମ୍ପାଦନ କରିଥିଲେ? ଆଚାର୍ଯ୍ୟ ହରିହର ନା ଗୋଦାବରୀଶ ମିଶ୍ର ନା ଗୋପବନ୍ଧୁ ଦାସ ନା ହରେକୃଷ୍ଣ ମହତାବ? କ'ଣ ହେବ ପିଲାମାନେ ଆନ୍ସର? ତେଣୁ ଆନ୍ସର ହେଉଛି କ'ଣ ନା ଆନ୍ସର ହେଉଛି ଗୋପବନ୍ଧୁ ଦାସ। ପିଲାମାନେ, ଏଇ ଯେଉଁ ସମାଜ ଅଛି, ସେ ସମାଜ ଏବେ ବି ଗୋଟେ ନ୍ୟୁଜ୍ ଖବରକାଗଜ ସେ ହେଇଛି। ତେଣୁ ସେତେବେଳେ ସାପ୍ତାହିକ ସମାଜ ଥିଲା, ତେଣୁ ସେ ସମାଜର ସମ୍ପାଦନା କରିଥିଲେ ବା ଫାଉଣ୍ଡର ଥିଲେ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେବେ ଗାନ୍ଧିଜୀ ଲବଣ ଆଇନ ଭଙ୍ଗ କରିଥିଲେ? କେବେ ଗାନ୍ଧିଜୀ ଲବଣ ଆଇନ ଭଙ୍ଗ କରିଥିଲେ? ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ତେଣୁ ଜାନୁଆରୀ 26 1930, ମାର୍ଚ୍ଚ 12 1930, ଏପ୍ରିଲ 6 1930, ଏପ୍ରିଲ 13 1930। କ'ଣ ହେବ ପିଲାମାନେ ଆନ୍ସର୍? କ'ଣ ହେବ? ମନ ଦେଇକରି କୁହ, ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି ଏପ୍ରିଲ 6 1930। ଏପ୍ରିଲ 6 1930 ତାରିଖରେ ଗାନ୍ଧିଜୀ ଲବଣ ଆଇନ ଭଙ୍ଗ କରିଥିଲେ। 25 ଦିନ ଚାଲି ଚାଲିକିରି ଆସି, ତେଣୁ ସାବରମତୀରୁ ଦାଣ୍ଡି, ତେଣୁ ଦାଣ୍ଡିରେ ଲବଣ ଆଇନ ଭଙ୍ଗ କରିଥିଲେ ଏପ୍ରିଲ 6 1930ରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? କିଏ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? କ'ଣ ହେବ ପିଲାମାନେ? ରାମସେ ମ୍ୟାକଡୋନାଲ୍ଡ ନା କ୍ଲିମେଣ୍ଟ ଅଟଲି ନା ସାମୁଏଲ ହୋର୍ ନା ୱିନଷ୍ଟନ୍ ଚର୍ଚିଲ୍? ତେଣୁ କିଏ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? ତ କ୍ୟାବିନେଟ୍ ମିଶନ କିଏ ଭାରତକୁ ପଠାଇଥିଲେ? ନା କ୍ଲିମେଣ୍ଟ ଅଟଲି। ଏ କ୍ଲିମେଣ୍ଟ ଅଟଲି ସେ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ। ସେ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ନାଇଁ? ତେଣୁ ସେତେବେଳେ ସେ ପଠାଇଥିଲେ କ୍ଲିମେଣ୍ଟ ଅଟଲି ଇଂଲଣ୍ଡରୁ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ। ପିଲାମାନେ, ଏଇଠି ରଖୁଛି ଏ MCQ ପ୍ରଶ୍ନ ଗୁଡ଼ିକ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ ପିଲାମାନେ। ସମସ୍ତେ 100 ଟାର୍ଗେଟ୍ ନେଇ ଆଗେଇ ଯାଆନ୍ତୁ, ସମସ୍ତେ ଭଲ ନମ୍ବର ରଖନ୍ତୁ, ଏ MCQରେ 50 ଆଉଟ୍ ଅଫ୍ 50 ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ। Thank you very much.